ଆଜି ରାଜ୍ୟରେ 9 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 300 ପାର କରିଛି। ବର୍ତ୍ତମାନ 305ରେ ପହଞ୍ଚିଛି ମୋଟ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ଆଜି ଗଞ୍ଜାମରୁ 4 ଜଣଙ୍କର ଜୀବନ ଯାଇଛି, ରାୟଗଡ଼ାରୁ 2 ଜଣଙ୍କର ଜୀବନ ଯାଇଛି। ସେପରି ଅନୁଗୁଳ, ଖୋର୍ଦ୍ଧା ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ। 9 ଜଣ ଆଜି ଗତ 24 ଘଣ୍ଟା ଭିତରେ କରୋନାରେ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 4 ଜଣ ଏବଂ ରାୟଗଡ଼ାରୁ 2 ଜଣ ରହିଛନ୍ତି। ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 300 ପାର କରିଛି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଆକ୍ରାନ୍ତ ସଂଖ୍ୟା 50,000 ପାର କରୁଛି, 300 ମଧ୍ୟ ମୃତ୍ୟୁ ସଂଖ୍ୟା ପାର କରୁଛି, ନିଶ୍ଚିତ ଭାବେ କୁହାଯାଇପାରିବ। କିନ୍ତୁ ଯଦି କହିବା ଆଜି ଅପେକ୍ଷାକୃତ ଗତ ସପ୍ତାହ ଅପେକ୍ଷା ଆଜି କମ ରହିଛି, ଏଥିପାଇଁ କୁହାଯାଇପାରିବ ଯେ 2 ଅଙ୍କ ତଳକୁ ରହିଛି। ଆଜି 9ଟି କେସ୍ ଆସିଛି। 9ଟି ମୃତ୍ୟୁ କେସ୍ ଭିତରୁ ଗଞ୍ଜାମରେ ସର୍ବାଧିକ, ସବୁଦିନ ପରି ଗଞ୍ଜାମରେ ମଧ୍ୟ ସର୍ବାଧିକ 4 ଜଣ ରହିଛନ୍ତି, ଖୋର୍ଦ୍ଧାରୁ ଜଣେ ରହିଛନ୍ତି, ରାୟଗଡ଼ାରୁ 2 ଜଣ, ବାଲେଶ୍ୱର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ମୃତକ ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଦେଖନ୍ତୁ, ପ୍ରାୟ ଏମାନଙ୍କ ଭିତରୁ ଅଧିକାଂଶଙ୍କର ପୂର୍ବର କିଛି ରୋଗ ହିଷ୍ଟ୍ରି ମଧ୍ୟ ରହିଛି, ଯୋଉଥିପାଇଁ କି ତାଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଆଉ କିଛି ରହିଛନ୍ତି ଯୋଉମାନଙ୍କର କୌଣସି ରୋଗ ତାଙ୍କର ଥିଲା ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ବଡ କଥା ହଉଛି ଆଜି 300 ପାର କରିଛି, ଅର୍ଥାତ୍ 305ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ, ଏଇ ପରିସଂଖ୍ୟାନକୁ ଆପଣ ଦେଖିବେ, କେବଳ ଏଇ ଗୋଟିଏ ମାସ ଭିତରେ, ଆପଣଙ୍କର ଅଗଷ୍ଟ ମାସ ଭିତରେ 128 ଜଣଙ୍କର ମୃତ୍ୟୁ ଘଟିଲାଣି। ତା ଭିତରେ କେବଳ ଗଞ୍ଜାମରୁ ରହିଛନ୍ତି 44 ଜଣ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ଯେଭଳି ଭାବେ ଗଞ୍ଜାମରେ ପ୍ରତିଦିନ ପରି ଯେତେବେଳେ ଆକ୍ରାନ୍ତ ସଂଖ୍ୟା କମୁଛି ଧୀରେ ଧୀରେ ଦେଖାଯାଉଛି, ଅପେକ୍ଷାକୃତ ପୂର୍ବ ମାସ ଅପେକ୍ଷା କିମ୍ବା 10 ଦିନ ତଳରେ ଯେଭଳି ଥିଲା ସଂଖ୍ୟା, ଯେତେବେଳେ ପରିସଂଖ୍ୟାନ କମୁଛି, କିନ୍ତୁ ମୃତକଙ୍କ ସଂଖ୍ୟା ସର୍ବାଗ୍ରେ ମଧ୍ୟ ରହୁଛି। ପ୍ରତିଦିନ ଗଞ୍ଜାମରୁ ସର୍ବାଧିକ ମୃତ୍ୟୁ ସଂଖ୍ୟା ରହୁଛି। ଏଇଥିପାଇଁ ଯେ ଅନେକ ଅଧିକାଂଶ ଯାହା କୁହାଯାଉଛି ବିଶେଷଜ୍ଞଙ୍କ ମତରେ ଯେ ଅଧିକାଂଶ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି, ଯେଉଁମାନେ କି ଶେଷ ମୁହୂର୍ତ୍ତରେ ଯେହେତୁ ଆଡମିସନ ହଉଛନ୍ତି ହସ୍ପିଟାଲରେ, ତେଣୁ ତାଙ୍କର ମୃତ୍ୟୁ ଘଟୁଛି ଏବଂ ତାଙ୍କର ଅନେକ ଅନ୍ୟ ରୋଗ ମଧ୍ୟ ପୂର୍ବରୁ ରହିଥିବା ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ପଟେ ସଂଖ୍ୟା, ଯେତେବେଳେ ଆକ୍ରାନ୍ତ ସଂଖ୍ୟା ଆଜି ବଢିଛି, କିନ୍ତୁ ଯେଭଳି ପୂର୍ବରୁ ସୂଚନା ଦଉଥିଲେ, ଯେହେତୁ ଗୋଟେ ଭଲ ଲକ୍ଷ୍ୟ କଥା କୁହାଯାଇପାରିବ ଯେ ରାଜ୍ୟରେ ଟେଷ୍ଟିଂ କାପାସିଟି ଯେହେତୁ ବଢିଛି, ଟେଷ୍ଟିଂ ପାଖାପାଖି 32,000 ବଢିଛି, ସେଇ ଅନୁସାରେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିଛି। କିନ୍ତୁ ଦେଖନ୍ତୁ, ସେଇ ଅନୁପାତରେ ଆମେ ଯଦି ଦେଖିବା, ମୃତ ସଂଖ୍ୟା ନିଶ୍ଚିତ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରିବ, କିନ୍ତୁ 2 ଅଙ୍କ ତଳକୁ ରହିଛି।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଭଳି ଭାବରେ 300 ପାର କରିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା, କିନ୍ତୁ ବାକି ଯଦି ଆମେ ଦେଖିବା ସଂକ୍ରମିତ 50,000 ହେଲା ବେଳକୁ 304ରେ ବର୍ତ୍ତମାନ 305ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଏବଂ ଜାତୀୟ ହାର ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ପଛରେ ରହିଛି।